କୋଶ୍ଚେନଟି ଅଛି 1357..99 ଉକ୍ତ ଏପିରେ କେତୋଟି ପଦ ଅଛି? ୟା ଦେହରେ କେତୋଟି ପଦ ଅଛି ଆମେ କାଢ଼ିବା। ତ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ସୂତ୍ର ଅଛି, Tn equal to a plus n minus one into କେତେ ଅଛି? ଡି। ଏଠାରେ TN କ'ଣ? TN ହେଉଛି ଶେଷ ପଦ। ଶେଷ ପଦ କେତେ ଅଛି? 99। ଲେଖିବା 99 ଇକ୍ୱାଲ୍ ଟୁ ଏ ମାନେ କ'ଣ? ପ୍ରଥମ ପଦ। ପ୍ରଥମ ପଦ କେତେ ଅଛି? 1। ଲେଖିବା 1 ମିଶାଣ ଏନ୍ ମାଇନସ୍ ୱାନ୍। ଏନ୍ ତ ଏଠି କାଢ଼ିବା କେତୋଟି ପଦ ହେଉଛି ଏନ୍ ସେଇଟା। ଡି ମାନେ କ'ଣ? ସାଧାରଣ ଅନ୍ତର। ଟି ଟୁରୁ ଟି ୱାନ୍କୁ ଫେରିଦେବା, ଯେତେ ହେବ ସେତିକି। ତିନିରୁ ଏକ ଗଲେ କେତେ ହେବ? ଦୁଇ। ତ ସାଧାରଣ ଅନ୍ତର କେତେ ହେବ? ଦୁଇ। That is that ଏଠି କେତେ ହେବ? 99 ଇକ୍ୱାଲ୍ ଟୁ ୱାନ୍ ପ୍ଲସ୍ ଗୁଣି ଦିଅ, ଦୁଇରେ ଏନ୍ ଗୁଣିଲେ କେତେ ହେବ? ଟୁ ଏନ୍। ଟୁରେ ମାଇନସ୍ ୱାନ୍ ଗୁଣିଲେ କେତେ ହେବ? Minus two. That is that ଏଠି କେତେ ହେବ? ମାଇନସ୍ ଦୁଇ ପ୍ଲସ୍ ଏକ। ଇଏ କେତେ ହେଲା? ମାଇନସ୍ ଏକ। ଏପଟିକି ଆସିଲେ କେତେ ହେଇଯିବ? ପ୍ଲସ୍ ଏକ। ଇକ୍ୱାଲ୍ ଟୁ କେତେ ହେବ? Two n. That implies that 99ରେ ଏକ ମିଶିଲେ କେତେ ହେବ? 100। ଇକ୍ୱାଲ୍ ଟୁ କେତେ ହେବ? Two n. That implies that n equal to କେତେ ଲେଖିବା? 100 ବିଭକ୍ତ ଦୁଇ ଇକ୍ୱାଲ୍ ଟୁ କେତେ ହେବ? 50। ତ କେତୋଟି ପଦ ହେବ? 50ଟି ପଦ।